ୱାଓ, ମାଛ ବେସର ସାଙ୍ଗକୁ ମାଛ ଭଜା, ଆଜି ତ ମଜା ଆସିଯିବ ବାପରେ। ହେଇଟି ସାଙ୍ଗମାନେ, ଏଇଠୁ ଓଳିକି ହେଉଛି। ଆଉ ଆସ, ଆଜି ବ୍ଲଗ୍ଟା ଦେଖିବା। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କୁ। ଆଉ ନୂଆ ଷ୍ଟାଇଲ୍ ଆଜି ଭିଡ଼ିଓ ଦେଖିବା, ଆସ। 3, 2, 1। ତ ସାଙ୍ଗମାନେ ଦେଖ, ଏଇଠି ଆମ ଶାଶୁ ମା କ'ଣ କରୁଛନ୍ତି ବୋଇଲେ, ସମାନେ ଛୋଟ ମାଛ ଯାକ ଆଣିଛନ୍ତି ନା, ତାକୁ ଧୋଉଛନ୍ତି ଘଷି ଘଷିକିରି। ଆଉ ବଛା ହେଇଥିଲା ଯେତେବେଳେ, ବଛା ହେଲା ଭିଡ଼ିଓଟା ମୁଁ କରିପାରିଲିନି ହେ, ସରି ସେଥିଲାଗି। ଆଉ ଆମ ସାନ ଦିଅରଟା ପାଣି ଦେଉଛନ୍ତି, ଆଉ ଆମ ଶାଶୁ ମା ଏଇଠି ମାଛ ଧୋଉଛନ୍ତି। ଛୋଟ ମାଛ, ତାକୁ ଘଷି ଘଷି ଧୋଇବାର ଅଛି ନା ପଥର ଗୋଟେରେ। ଆଉ ତାକୁ ଘରେ ତ ଧୋଇ ହେବନି ନା, ତାକୁ ମାନେ ବାହାରେ ଧୋଇ ହେବ ଗୋଟେ ପଥରରେ ଘଷି ଘଷିକିରି, ବୋଲେ ଚିକଣ କରି ଧୁଆ ହେଉଛି ହେ। ତ ଏବେ ଦେଖ, ଗୋଟେ ତାୱା ବସେଇ ଦେଇଛି। ତାୱାରେ ସମାନ ଏକା ସୋରିଷ ତେଲ ଦେଇଦେଇଛି। ଆଉ ସୋରିଷ ତେଲ ତାତିଗଲା କରୁ ସେଇଠି ମାଛ ଯାକ ପକେଇ ଦେଉଛି ସମାନ ଗୋଟେ ଗୋଟେ କରି। ଆଉ ତାୱାଟା ତାତିଲେ ହେଲେ, ତେଲ ତାତିଲେ ହେଲେ ପକେଇବାର ଅଛି, ନହେଲେ ଲାଗିଯିବ ହେ। ମାନେ ମାଛ ଯାକ ଉପରଟା ପଳେଇ ଆସିବ, ତଳ ଯାକ ଲାଗିଯିବ ହେ ତାୱାରେ। ତ ଦେଖ, ତାୱା ତାତିଗଲାରୁ ମୁଁ ସେଇଠି ପକେଇ ଦେଇଛି ମାଛ ଯାକ। ଆଉ ଛୋଟ ମାଛ ଭଲ ନାଇଁ କି ଆଖି ପାଇଁ, ତ ସମସ୍ତେ ଖାଇବା କଥା ଏକା। ବଡ଼ ମାଛରୁ ସାନ ମାଛଟା ଆହୁରି ଭଲ ହେ। ତ ସମସ୍ତେ ଖାଇବା କଥା ଏକା, ଭଜାରେ ହଉ, ତରକାରୀରେ ହଉ, ବେସରରେ ହଉ, ଯେଉଁଥିରେ ହେଲେ ଖାଇବା କଥା। ଆଉ ଏଇଟା ମାନେ ସୁବିଧାରେ ଏଇଠି ମିଳିଯାଉଛି ଛୋଟ ମାଛ ଯାକ, ନହେଲେ ମିଳିବନି। ଆମ ପାଖରେ ଏକା ଥିଲା, ଆମର ମାଛ ବିକ୍ରି ହେଉଛି ସେଇଠି। ଶାଶୁ ମା କହିଦେଲେ ଯେତେବେଳେ ଆଣିବ ଆମକୁ ଫୋନ୍ କରିବ ବୋଲିକିରି। ତ ସିଏ ଆଣିଲାରି, ଆଉ ଫୋନ୍ କଲାରୁ ଗଲେ ଆଣିଲେରି। ଆଉ ଏଇଟା ଦେଖ, ଏଇଟା ସମାନ ଗୋଳା ହେଇଛି ମସଲା ଯାକ, ଭଜା ହେବ ଏଇଟା, ଶୁଖାରେ ଖାଇବେ ସମସ୍ତେ। ମାନେ ଏଇଠି ଲୁଣ ଦେଇଛି, ହଳଦୀ ଦେଇଛି, ମସଲା ଦେଇଛି, ବଟା ମସଲା, ଆରାରୁଟ୍ ପାଉଡ଼ର ଟିକେ ଦେଇଛି ହେ, ଆଉ ମରିଚ ଗୁଣ୍ଡ ଦେଇଛି। ଆଉ ଏଇଠି ଅଣ୍ଡା ଥୁଆ ହେଇଛି, ଆମର ତ ଅଣ୍ଡା ଖାଇବେ ଏକା, ଆଉ ଆମ ସ୍ୱାମୀ ଆଉ ଆମ ଦିଅର ଖାଇବେ ଏକା ଅଣ୍ଡା ଅମଲେଟ୍ ଯା। ଆଉ ଏଇଠି ଦେଖ, ଏ ସାଇଡ଼୍ରେ ବସିଛି ମାଛ ଭଜା। ଆଉ ମୁଁ ଏଇଠି କରେଇଟା ବସେଇ ଦେଇକି ତେଲ ପକେଇ ଦେଇଛି, ଆଉ ସୋରିଷ ପକେଇକି ସମାନେ ସେଇଠି ପିଆଜ ପକେଇ ଦେଇଛି। ଆଉ ସିଆଡ଼େ ଏକାଥରକୁ ମାଛ ଭଜା ହେବ, ଆଉ ଇଆଡ଼େ ବେସରଟା ଫୁଟିଯିବ, ତ ତରକାରୀଟା ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ ଏମିତି କଲି ହେ। ଆଉ ଦୁଇଟା ଚୁଲା ଲଗେଇକିରି ସିଆଡ଼େ ଗୋଟେ ଇଆଡ଼େ ଗୋଟେ ବସେଇ ଦେଇଛି। ତ ଆମର କ'ଣ ବୋଇଲେ, ଆମ ଦିଅରଟା ଦୁଇଟା ଖାଇବେ, ଅଣ୍ଡା ବି ଖାଇବେ ଆଉ ଛୋଟ ମାଛ ଖାଇବେ। ହେଲେ ଆମ ସ୍ୱାମୀଟା ଖାଇବେନି, ତ ସିଏ ତ ଖାଲି ଅଣ୍ଡା ଖାଇବେ, ତାଙ୍କ ଲାଗି ଅମଲେଟ୍ ହେବ। ତ ଦୁଇ ଭାଇ ପାଇଁ ଅମଲେଟ୍ ହେବ, ବାକି ସମସ୍ତେ ବେସର ଖାଇବେ ଆଉ ମାଛ ଖାଇବେ ମିଶାମିଶି କରିକିରି। ତ ଦେଖନ୍ତୁ, ମୋର ପିଆଜ କଷି ହେଇଗଲା। ପିଆଜ କଷି ହେଇଗଲା କରୁ ଟମାଟୋ ଗୋଟେ ପକେଇଦେଲି। ତ 1.5ଟା ଟମାଟୋ ପକେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ମାଛ ଭଜା ବସିଛି, ମାଛ ଭଜା ହେଇନି ଆହୁରି। ଆଉ ଇଆଡ଼େ ଟମାଟୋ ଯାକ ମାନେ କଷି ଦେଉଛି, ଟମାଟୋ ହେଇଗଲା ଦେଖନ୍ତୁ ସମାନେ। ଆଉ ଲୁଣ ପକେଇଲି, ଲୁଣର ମାନେ ଭିଡ଼ିଓଟା ଗଲାନି ହେ, ମାନେ ଫୋନ୍ଟା ଅଫ୍ ଥିଲା। ତ ଲୁଣ ପକେଇଲା ଆଗରୁ ଟମାଟୋ ଯାକ ଭଲରେ ମେଲ୍ଟ ହେଇଗଲା। ଆଉ ଏଥର ମୁଁ ବାଟିକି ରଖିଛି ଶିଳରେ। ତ ମୁଁ ଆଗରୁ କହିଛି ନା, ସବୁବେଳେ ମୁଁ ଶିଳରେ ବାଟେ। ତ ସୋରିଷ, ମରିଚ ଆଉ ରସୁଣ ଯାକ ବାଟିକି ଧରି ଯାଇଥିଲି, ତ ତାକୁ ପକେଇଦେଲି। ଆଉ ବେସର ଯାକ ତ କଷା ହେବନି, ଖାଲି ଜଷ୍ଟ ଟିକେ ପିଟିଆ ପାତ୍ରରେ ହଲେଇ ଦେଇକି ଏପଟ ସେପଟ ଟିକେ କରିଦେଇକି ପାଣିଟା ଦେଇଦେବାର ଅଛି। ଆଉ ଯଦି ଭାଜିଦେବ ବୋଲେ ସେଇଟା ପିତା ହେଇଯିବ ହେ, ମସଲା ପରିକା ଯଦି ଭାଜିଦେବ ସେଇଟା ପିତା ହେଇଯିବ। ତ ସେଥିପାଇଁ ମାନେ ଭଜା ହେଲାନି, ସେଟା ତାହିଁରେ ପାଣି ଦେଇଦେବା ଆଉ ଟିକେ ଫୁଟିଯିବ। ଫୁଟିଗଲେ ମାଛ ଯାକ ସିଆଡ଼େ ବସିଛି ନା, ତ ମାଛ ଯାକ ଆଇଁରେ ପକାଇଦେବା ଫୁଟିଗଲେ ପୁରା। ତ ମୋର ତରକାରୀଟା ଜଲ୍ଦି ହେଇଯିବ, ସେଥିପାଇଁ ଦି ଆଡ଼ୁ କରିଦେଲି। ଆଉ ଟାଇମ୍ ବି ହେଇଥିଲା ଖାଇବାକୁ, ତ ସମସ୍ତେ ଖାଇବାକୁ ମାଗିବେ ନା, ସେଥିପାଇଁ ମୁଁ ସେମିତି କଲି ହେ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି କହିବ ବୋଲେ, ଅଲଗା ଭାଷାରେ ଗୋଟେ କରିଛି, ଆଉ ମୋତେ ଏ ଭାଷାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଲି। ଆଉ କେମିତି ଲାଗିଲେ କହିବେ। ଆଉ ନୂଆ ଯେଉଁ ଅଛନ୍ତି ନା, ସେମାନେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବଟନ୍ ଅଛି ନା, ବେଲ୍ ବଟନ୍, ତାକୁ ଇଏ କରିଦେବେ, ମାନେ ଦବେଇ ଦେବେ, ତ ନୋଟିଫିକେସନ୍ ସବୁ ପହଞ୍ଚିଯିବ ହେ। ଆଉ ଦେଖନ୍ତୁ, ମୋ ମାଛ ଯାକ ଇଆଡ଼େ ଅଧା ଅଧା ହେଇଗଲା ହେ। ଇଆଡ଼େ ଡାଲି ହେଲେ ବଇଛି, ଆଉ ମାଛ ହେଲେ ଡାଲି ହେବ, ଡାଲି କିଏ କ'ଣ ଖାଇବେ। ଆମ ତରକାରୀର ମାଛ ଯାକ କେମିତି ଦେଖ ହେ, ଓଲଟି ଦେଲା କରୁ ଲାଲ ଲାଲ ହେଇଯାଇଛି। ତ ତରକାରୀ ମାଛ ଯାକ ମାନେ ତରକାରୀ ଯେଉଁ ପକା ହେବ ମାଛ ଯାକ ତ ବେଶୀ ଭଜା ହେବନି, କମ୍ ଭଜା ହେବ, ସେଥିପାଇଁ ମୁଁ ଏମିତି ଦେଖାଯାଉଛି। ଆଉ ଇଆଡ଼େ ଦେଖନ୍ତୁ, ଆମର ବେସର ଯାକ ଫୁଟିଗଲା। ଆଉ ଫୁଟିଗଲା ଆଗରୁ ତାହିଁରେ ଏବେ ଯେଉଁ ମାଛ ଭଜା ହେଇନଥିଲା କି ସାଇଡ଼୍ରେ ଥିଲା, ତାକୁ ପକାଇଦେବା। ଆଉ ପକାଇଦେଲା ଆଗରୁ ନା ଆଉ ବେଶୀ ଫୁଟେଇବାନି, ବେସର ତ ଫୁଟି ଯାଇଛି, ତାକୁ ମାଛ ପକାଇଦେବା। ଆଉ ମାଛ ଟିକେ ସମାନ ଇଏ କରିଦେଇକି ଜଷ୍ଟ ଟିକେ ଝୋଳ ମେଲ୍ଟ ହେବା ପର୍ଯ୍ୟନ୍ତ, ଝୋଳ ପିଇବା ପର୍ଯ୍ୟନ୍ତ ମାଛ ତ ତାକୁ ବସେଇଦେବା। ଆଉ ଆଜି ଲେମ୍ବୁ ଟିକେ ହେଲେ ଦେଇଛି ହେ, ତ ସେଥିପାଇଁ ଲେମ୍ବୁ ଦେବି ବୋଲିକିରି ଆଉ ଟମାଟୋ କମ୍ ଦେଇଥିଲି। ତ ଲେମ୍ବୁର ବାସ୍ନା ଟିକେ ଭଲ ନା, ଅଲଗା ଲାଗେ। ତ କଷି ଲେମ୍ବୁଟେ ଥିଲା, ତାକୁ ପକାଇଦେଲି, ଝୋଳିଆକୁ ପକାଇଦେବେ ଦେଖିବେ। ଆଉ ଛୋଟ ମାଛ ନା, ଲେମ୍ବୁ ଟିକେ ଦେବ ବୋଲେ ତାର ବାସ୍ନା ଟିକେ ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ। ତ ଆମ ମା ହେଲେ ପକାଇ, ମା ମାନେ ଆମ ବୋଉ ହେଲେ ପକାଉଛନ୍ତି ନା, ମୁଁ ଦେଖିଛି। ତ ଏ ଦେଖ, ଏଇ ସାଇଡ଼୍ରେ ଏବେ ଆମେ ଭଜାର ଇଏଟା ପକାଇବା। ତ ଭଜାର ମାଛ ଯାକ ପକାଇବା।
ଆକୁ ଟିକେ ଲାଲ ଲାଲ କରି ଭାଜିବି। ତାକୁ ଟିକେ କଞ୍ଚା କଞ୍ଚା ଭାଜିଲି ଯେଉଁଟା ପଡ଼ିଆ ତରକାରୀରେ, ମାନେ ବେସରରେ, ସେଇଟା ଟିକେ କମ୍ ଭଜା ହେଲା ଆଉ ଏଇଟା ଟିକେ ବେଶୀ ଭଜା ହେବ। ତ ବହୁତ ଭଲ ଲାଗୁଥିଲା, ସମସ୍ତେ ଖାଇଲେ। ଆଉ ଏଇଟା ପିତା ହେଲେ ଲାଗିଲାନି ମାଛ ଯାକ, ନହେଲେ ଗୋଟେ ଗୋଟେ ମାଛ ପିତା ଲାଗେ। ତ ବହୁତ ଭଲ ଲାଗିଲା, ମୋଟେ ପିତା କଲାନି। ତ ଟେଷ୍ଟ ଦେହ ପାଇଁ ହେଲେ ଭଲ ନା ଛୋଟ ମାଛ ଯାକ। ତ ଦେଖ, ଆମର ମାଛ ଯାକ ମୁଁ ପକେଇଦେଲି ଗୋଟା ଗୋଟା କରିକିରି। ଆଉ ଗୋଟେ ଲେମ୍ବୁ ଆଣିଛି, ତରକାରୀରେ ଦେବି। ଲେମ୍ବୁ ଯେତେବେଳେ ଦେବେ ନା, ଗ୍ୟାସଟା ବନ୍ଦ କରିଦେବେ, ଲେମ୍ବୁ ଚିପି ଦେବେ। ତ ଲେମ୍ବୁ ଚିପିକି ଫୁଟେଇବେନି, ଭଲ ଲାଗିବନି। ତ ଗ୍ୟାସଟା ବନ୍ଦ କରିଦେଇକିରି କି ଚୁଲିରେ ବସେଇଦେଲି ତଳକୁ ଓହ୍ଲେଇକିରି, ତାପରେ ଲେମ୍ବୁଟା ଚିପିବାର ଅଛି। ଆଉ ଇଆଡ଼େ ଦେଖନ୍ତୁ, ଆମର ମାଛ ଯେଉଁ ଭଜା ଲାଗି କରାହେଇଥିଲା କେମିତି ଲାଲି ଲାଲି ଦିଶୁଛି। ଆଉ ତରକାରୀ ରେଡ଼ି ହେଇଗଲା, ବଡ଼ ସୁନ୍ଦର ଦେଖାଯାଉଛି। ଆପଣଙ୍କ ସମସ୍ତେ ଭଲ ଲାଗିଥିବ ଆଜିର ଭିଡ଼ିଓଟା, ମୁଁ ଜାଣିଛି। ଆଉ ଏପଟେ ଦେଖ, ଅମଲେଟ୍ ଲାଗି ପକେଇ ଦେଇଛି, ସବୁ ଗୋଳା ଗୋଳି କଲି। ଆଉ ଗୋଟେ ଗୋଳା ହେଇଛି ଗ୍ଲାସ୍ରେ ହେଲେ ଆଇରେ, ଆଉ ଗୋଟେ ଆମ ଦିଅର ଖାଇବେ, ଗୋଟେ ଆମ ସ୍ୱାମୀ ଖାଇବେ। ତ ଆଜିର ଭିଡ଼ିଓ ଏତିକିରେ ଥାଉ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବେ। କେମିତି ଲାଗିଲା ମୋତେ ବତେଇବେ। ତ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଆସନ୍ତୁ ଲାଷ୍ଟ ଗୀତଟା ଶୁଣିବା। Okay, bye.